କାଣା କରୁଛ ଲୋ?
ନାଚି ପକାଲି ଯେ ଦେଖି ଆସ ୟାର।
ଛି ଛି ଛି। ଏ ମକର।
କ୍ୟା କରୁଛ ଏଟା?
ନି ଦେଖବାର ଭାଇ।
ପରିସ୍ରା କରିଗଲା।
ଛି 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 ଛି, ତୁମେ ଏଇ ବନ୍ଧ ଘାଟେ ହେନ୍ତା କରୁଛ ଲୋ?
କ୍ୟା କରବ ରେ, ଆମର ଘରେ ଗୁଡା ଗୁଡା ଲୋକ ଶିଷ ଯେ ନି ହୁଏ କି।
ଏ ମକର।
ଏ ମକର।
ଗାଧ ଲୋ, ଗାଧ।
ଗାଧ ଲୋ। ଏ ଚକ୍ ଦେଖ ଲୋ। ମା, ଏ ମକର।
କାଣା ଦେଖଲ ରେ?
ତୁମେ ମୋର ଆଡ଼କେ ଆସ ତ ଇଆଡ଼କେ।
ହଁ, ତମର ଆଡ଼କେ ଯିବି ଯେ ସେଟ୍ ହଉଛେ ନା।
ହଁ। ଏ ମକର, ଦେଖ ତ ଲୋ, ଏଜନି କେଲନି ଆମର ଗାଧଲା ଘରଟା କେନ୍ତା ମୁଣୁସ ମୁଣୁସ ଗନ୍ଧୁଛେ ଲୋ।
କେ ଘରେ?
ଆମର ଗାଧଲା ଘରଟେ।
ମୁନୁଷ ମୁନୁଷ କହରୁଛେ।
ଗନ୍ଧୁଛେ ଲୋ।
ତମର ନାକେ କେନ୍ତା ହେଲା ଯେ ଏକେ ସାର ମୁନୁଷ କହର ଆସି ରେ?
କ୍ୟା ରେ?
ହେ, ଯେନ୍ ମୁନୁଷ ପିଲାକେ ଦେଖିଲେ ଖାଲି କହରୁଛେ କହରୁଛେ। କେତେଟା ବିହା ହେଲେ ଯେ ତୋର ମନକେ ହେବା ଯେ ରେ?
ତମକୁ କେନ୍ତା ଲାଗୁଛି? ମୁଇଁ 99 ଟଙ୍କା କି 100 ଟଙ୍କା କି 300 ଟଙ୍କା, ତୁମରଟା କାଣା ଯାଉଛେ ନା?
ନାଇଁ, ତୁମରଟା ଖାଲି ଶ୍ରୀମୁଖ ହେ, ଆମରଟା ଚୁପ୍ ନାଇଁ, ହେଥିଲାଗି।
କାହା କାହାକେ ଖାଇଛେ ତମେ ଜାଣିଛ? କାହା କାହାକେ ଖାଇଛେ ତମେ ଜାଣିଛ? ମିଥୁନ କେ ଖାଇଛେ ପହଲା।
ଏ ମକର, ଦେଖ ତ ଲୋ, ହେଟା ଦେଖ, ଆମର ଗାଧଲା ଘାଟେ କେନ୍ ମନୁଷ ପିଲା ଗୋଟେ ବସିଛି ଲୋ, କେଡ଼େ ସୁନ୍ଦର ଦିଶୁଛି ହେ ପିଲା।
ଆରେ ପିଲାମାନେ ସୁନ୍ଦର ନି ଦିଶବେ ଯାଇ ବୁଢା ମାନେ ଦିଶବେ।
ଯେ ଯ ତ ଯ, ତାଙ୍କର ନାଁ କାଁ ଟିକେ ପଚରିକିରି ଆସିବ ଯ।
ତମର ଲେଖ ପିଲାମାନେ ସୁନ୍ଦର ଦିଶନ୍, ମତେ ଯେ ବୁଢା ମାନେ ଅନଲା।
ଯେ ମକର, ଜଲୁ ପଚରିକିରି ଆସିବ ତାଙ୍କର ନାଁ କାଁ।
ହଁ, ଯାଉଛେ।
ଯ।
ଯେ କାଁ ବଇଲା ଶୁଣବା?
କେନ୍ ବୋଇଲେ ବୋଲଛ?
ହଁ,
ତୁମର ଘରର ମେନ୍ କରବ ଲୋ।
ଘରର ଆମର ବାବୁର ବୁଆ ବୋଇଲେ ଶୁଣବା।
ଜାଣା କହିଲେ ଶୁଣିବି ଯ।
କାଣା କେ ହି ହି କରୁଛୁ ରେ ଦତରା? ଦେଖ ତ ମତେ ଦେଖୁଛେ କି ହି ହି। ଦେଖଲା ବେଲକେ ମଜାଟା ସବୁ କବାଟ ଅଟି ଗଲା। ଆଗୋ ଆଗୋ ଘାଇତା ସେଟା ବି ଘାଇତା ମାନେ ରେ।
ପଲାବ ତିନି।
ଆଗୋ ବାବୁ,
ଆଲୋ, କଣ ହେଲା?
ଆଗୋ ବାବୁ,
ଆଲୋ, କଣ ହେଇଛି?
କାଁ କରୁଛ ତମେ? ଏଇଟା ହଉଛି ଆମର ମହିଳା ଘାଟ।
ମହିଳା ମହିଳା।
ଆଲୋ, ମୁଁ ଜଣେ ପଥିକ ଆଉ ଏ ବାଟରେ ଯାଉଥିଲି ତ ସେଇଥିପାଇଁ ବସିଛି।
ତମେ ଜାଣିବାର କଥା, ଆମେ ଲେଡିଜ ମାନେ ଆଇଲୁନ।
ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି।
ଜୀବନ ଯେ ଶୁଣ ତ, ଯେ ଆଗ ଦେଖ ତ, ଟୋର ଟୋର ପଲେଇ ଯାଉଛେ ରେ। ଆଗୋ ପିଲା,
ତମେ ତ ଚାଲିଯିବା ପାଇଁ କହିଲ, ସେଇଥିପାଇଁ ଚାଲି ଯାଉଛି।
ଇ ବୁଝି ନି ପାରବାର, ଇଂଲିଶ ଟିକେ କହିଲେ ହେବା। ଆଗୋ କମନ
କମନ କମନ।
ଆସ ୟାର।
ଆଲୋ, କଣ ହେଲା?
ଶୁଣ ତ, ତମକୁ କହିଦେଲି କି ଭରକ ଭରକ ପଲେଇ ଯିବା ଯେ ହେଲା।
ହଁ। ଆଲୋ, କଣ ହେଇଛି? କାହିଁକି ଡାକିଲ କୁହ।
ଯେ ଶୁଣ ତ, କେତେଟା କଥା ପଚରାମି।
ହଁ, ପଚାର।
ତମର ନା କାଣା ଗୋ?
ଆଲୋ, ମୋର ନାମ ହଉଛି ମଦନ ସୁନ୍ଦର।
ହଁ, ମଦନ ସୁନ୍ଦର।
ହଁ।
ଏ ମା, ବଡ଼େ ହ୍ୟାଣ୍ଡସମ ଟା ରେ। ହଁ, ଗୋଲ ଗୋଲ ବହୁ। ହଁ, ଚେପ୍ଟା ଚେପ୍ଟା ନା। ଯେ ଶୁଣ ତ, ଆଗୋ ତମ ନାଁ ମଦନ ସୁନ୍ଦର,
ଆଲୋ, କଣ ହେଇଛି କୁହ। ହଁ। ମୋ ନାମ ହେଲା ମଦନ ସୁନ୍ଦର ଆଉ ମୁଁ କନୌଜ ସହରରୁ ଆସିଛି।
ତମର ଦେଶଟା କା ଦେଶ?
କନୌଜ ସହର।
କୋନେ କୋନେ ରହସ?
ଆଲୋ, କନୌଜ ସହର।
ଓ, କନେଟା କହଲ। ହଁ, ଜାଣିଲି ଗୋ, ଜାଣିଲି। ଯେ ଶୁଣ ତ, ତମେ ହେଲ ନା?
କଣ ହେଲା?
ଆରେ କଣ ପଚାରୁଛ, ଭଲ କି କହ।
ଆଗ ତମେ ମ୍ୟାରେଜ କଲ ନ କେ?
ଆଲୋ, କଣ କହୁଛ?
ମ୍ୟାରେଜ ବୋଲେ ନି ବୁଝ?
ନା।
ଶାଦି ହେଲ ନ?
କଣ କହୁଛ, ମୁଁ କିଛି ବୁଝିପାରୁନି।
ଏ ଶାଦି ବି ନି ବୁଝବା?
ନା ନା।
ତମେ କିଏ ନଟେ ବାଇଗା ଯେ ଶୁଣ ତ।
ହଁ।
ତମେ ବିହା ହେଲ ନ?
ଆଲୋ, ମୁଁ ବାହା ହେଇନି, କାହିଁକି?
ବିହା ନି ହେବାରଟା?
ନା ନା।
ବଢିଆ ହେଲା, ଯେନ୍ଟା ବାବୁ ତୁଲି ନ ହେବା ବଡ଼ ଫାଇଦା ଗୋ ଦେଢ଼ ଶ୍ୱଶୁର।
ଆଲୋ, କଣ ହେଲା କୁହ।
ଶୁଣ ତ, ତମେ ବିହା ହେବ?
ହଁ। ଆଲୋ, କାହାକୁ ବାହା ହେବି?
କାହାକେ ବସନ ମତେ?
ଏ ଅଲକ୍ଷଣୀ,
ଦେଢ଼ ଧନ୍ୟ ଲାଗା ବୁଆ। ଦେଢ଼ ଶ୍ୱଶୁର କେ ଧରି ଚାଲି ବड़ा ସही।
ତୋ ମୁହଁରେ ଟିକେ ଲଜ୍ଜା ନାହିଁ? ଆଲୋ, ଦରବୁଢୀ ହେଲି, ଏମିତି କଥା କହୁଛ ମତେ?
ଆଗ କାଁ ହେଲା, ମତେ ନିହତ ଆଉ କାହାକେ ହେବ କେ?
ଗୋଟିଏ କଥା।
ହଁ।
ଆଲୋ, ତମର ସଖୀଗଣଙ୍କ ଭିତରେ ଯୋଉ ଅଛନ୍ତି, ସେ କିଏ?
ଓ। ରାଜକୁମାରୀ ବୋଲଛ?
ହଁ।
ତାଙ୍କର ନାଁ ଅଛି?
ତାଙ୍କର ନାମ କଣ?
ତାଙ୍କର ନାଁ ପଦ୍ମାବତୀ।
ହଁ, ସତରେ ପଦ୍ମାବତୀ? ତାହେଲେ ତୁମର ନାମ କଣ?
ଆମର ରାଜକୁମାରୀ ନାଁ ପଦ୍ମାବତୀ।
ହଁ।
ୟାରଟା ଡିବରିବତୀ, ସେହେଟା ଲାଲଟିନରବତୀ, ଇଟା ହେଲା କପାରବତୀ, ଏଟା ହେଲା ଅଗରବତୀ।
ହଁ। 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 ହଁ, ଆଉ ତୁମର ନାମ କଣ?
ମୋର ନାଁ କହିଲେ ଇଆଡ଼େ ଛିକରି ପଡବ।
ମୋମବତୀ କା।
କହେମି ଶୁଣବୁ ରେ ଦଦରା। ମୋର ନାମ, ମୋର ନାଁ ଗର୍ଭବତୀ।
ଏ, ଏମିତି କଣ ନାମ ଥାଏ?
ଚାଲି ଦେଖ
ଆରେ ବି ତାକେ।
ହେଲେ ଗୋଟିଏ କଥା, ତୁମର ଯୋଉ ପଦ୍ମାବତୀ ଅଛନ୍ତି ରାଜକୁମାରୀ, ମୁଁ ତାଙ୍କୁ ଯେବେଠୁ ଦେଖିଛି, ମୁଁ ତାଙ୍କୁ କେତେ ଭଲ ପାଉଛି ଲୋ।
ହଁ। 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 ଏ ବାଗ, ତମେ ସତେ ଭଲ ପାଉଛ?
ହଁ।
ବୋଇଲେ କେନ୍ତା କରମା?
ତମେ କଣ ଡାକି ଆଣିଦେବ?
ଏ ମୁଇଁ ତ ହେନ୍ତା।
ତମେ ଯଦି ଡାକି ଆଣିଦେବ, ସୁନା ରୂପା ମୋତି ମାଣିକ୍ୟ ଯାହା ମାଗିବ ତାହା ଦେବି।
ହଁ, ହେନ୍ତା କବାର ଦିନ ପଇସା ଲାଗ୍ସି ନି ଗୋ।
ସତରେ?
ସୋଚ ହେବା ଦେଖ ତ।
ତାହେଲେ କେତେ ଟଙ୍କା ନେବ କୁହ?
ଏ ରାଧା କେ ଦୁତି ଆନଦେଲା, ସୋଜ ଆନଦେଲା ହେ, ହେନ୍ତା କଥା।
ତାହେଲେ ଡାକି ଆଣିବ ତ?
ହଁ।
ଯାଅ, ଶୀଘ୍ର ଡାକି ଆଣିବ, ଯାଅ।
ହଁ, ଯାଉଛେ। ଆରେ ପଦ୍ମାବତୀ, ଏ ପଦ୍ମାବତୀ, ମାରେ ଯେତେ ଗଲେ।
ହ୍ୟାଲୋ, ଆଲୋ କଣ ହେଲା?
କଣ ହେଲା ଆଗ ତମେ ବଲ ଦଉଛ ନ, ଆମେ ବିନା ପୁଆଥି।
ଆଲୋ କଣ ହେଲା କୁହ।
ଯ ଦେଖି ହେବ ବଏଲ ଆରୁ କଲେ କଲେ ହେନ ବସେଇ ଦେଇଛ।
ଆଲୋ ହେଲେ ସେ ବିଦେଶୀ କୁମାର କଣ କହିଲେ?
ହେ ଯେ ବୁଆ, ହେ ପିଲା ଯେନ୍ତା କହିଲା ଯେ କାଣା ଶୁଣବ।
ଆଲୋ କଣ କହିଲେ?
ଏ ନଣୀ, ବିହା ହେଲୁ ନ ବଏଲା।
ତାହେଲେ ତମେ କଣ କହିଲ?
ମୁଇଁ ବୋଲଛ ନୋ ବୋଇଲି।
ହଁ। ସତରେ?
ହଁ।
ହେଲେ ତାପରେ କଣ କହିଲେ ଲୋ?
ଏ ନନୀ, ଏ ନନୀ ବୋଲା, କାଁ ବୋଲବା ଗା ବୋଲୁଛେ।
ହୁଁ।
ଯେନ୍ତା ଗେଲେଇ କଥା କହିଲା ଯେ ଏ ନନୀ, ଏ ନନୀ ବୋଇଲା।
ହଁ।
ଏ ନନୀ, I love you ବୋଇଲା।
ଆରେ ଆଉ ମତେ କିଛି କହିଲେନି?
ତମକେ ହେଥିରେ ଫାଲେ କହିଛନ୍।
ହଁ। ସତେ ଲୋ?
ହଁ।
ତ ଠିକ ଅଛି, ତାହେଲେ ଚାଲ ଯିବା ଲୋ।
ଚାଲ।
ଚାଲ।
ଚାଲ, ତମେ ଚାଲ। ଆସ ଆସ।
ହେ ବିଦେଶୀ କୁମାର, ତୁମର ନାମ କଣ?
ଆଲୋ, କଣ ହେଲା? ମୋର ନାମ ହେଉଛି ମଦନ ସୁନ୍ଦର।
ସତରେ?
ହେଲେ ତୁମର ନାମ କଣ?
ମୋ ନାମ ପଦ୍ମାବତୀ।
ଆଲୋ ପଦ୍ମାବତୀ, ଗୋଟେ କଥା କହିବି?
ହଁ। କୁହ।
ତୁମର ନାମ ଯେମିତି, ତମେ ଦେଖିବାକୁ ସେମିତି।
ସତରେ?
ହେଲେ ଶୁଣ, ମୁଁ ତୁମକୁ ଦେଖି ଯେବେଠୁ ଦେଖିଛି, ମୁଁ ତୁମକୁ କେତେ ଭଲ ପାଉଛି ଲୋ।
ହଁ। ସତରେ?
ତୁମେ କଣ ମତେ ବାହା ହବ?
ନିଶ୍ଚୟ ବାହା ହେବି।
ଆଜି ଦିନଠାରୁ ମତେ କଥା ଦିଅ, ତୁମେ ମତେ ବାହା ହବ।
ନିଶ୍ଚୟ।
ଏବେ ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି।
ଠିକ ଅଛି।
ଆଗ କେନ୍ତା କରୁଛ ଏଟା?
ମୁଁ ତାଙ୍କୁ ଗନ୍ଧର୍ବ ମତରେ ବିବାହ ହେଇଛି।
କାହାକେ?
ପଦ୍ମାବତୀଙ୍କୁ।
ମାରେ, ଆର୍ ମତେ ବିହା ହେବୁ ବୋଲି ଯେ ମତେ ନି କଲୁ ରେ।
କାର ସେ ବିହା।
ଆର୍ ସୁନ୍ଦରୀ ଦେଖି କରି ଝପେଇ ଆଇଲୁ।
ତୋର ବାଜି ନା ଶୁଣି।
ଆର୍ ମୁଇଁ କାଁ ସୁନ୍ଦର ଅଛେ ଯେ ମତେ ପୁରା ବସ ମାଲେ ବେଲେ ବିହା ହେମି ବସ।
ଭୁଲ ମାଲା।
ଯେ ମାଲି ମୁଲା ଗୋଟେ ନି ବୋଲେ ଦେଖି ତାହେଲେ ହେନ୍ତା ସାଦା ବିହା ହେସନ୍। ମୁଇଁ ବି ନି ଛାଡ଼େ, ଏଟା ଜାନ ହେଲା ଗୋଟେ ବିହା ହେମି। ଘର ହେଲେ କି ଗଲି ନ ପଟି ନ। ଆଇ ନି ଛାଡ଼େ ଯେନ ହେଲେ ହେମି ନା ଗୋ।
ତାରାବତୀ ଏବଂ ପଦ୍ମାବତୀ ଏବଂ ମଦନ ସୁନ୍ଦର ଭେଟ ହେଇଗଲେ।
ରାମ ରେ ରାମ ରେ ରାମ ରେ,
ବୋଲବୋ।
ଏ କି ହେଲା, ଏ କି ହେଲା ରେ। ରାମ ରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା
ଆଲୋ ପଦ୍ମାବତୀ, ଏବେ ମୁଁ ତୁମକୁ ବାହା ହେବି, ମତେ ତୁମ ଘରକୁ ନେଇ ଚାଲ।
ହଁ, ଠିକ ଅଛି, ତାହେଲେ ଚାଲ ଯିବା।
ଠିକ ଅଛି ତାହେଲେ। ତେବେ ଭାଇନା, ପଦ୍ମାବତୀ ମଦନ ସୁନ୍ଦରକୁ ଧରିକି ଧୀରେ ଧୀରେ ଦରବାରକୁ ଗମନ କରୁଛି।
ହଉ ହଉ, ଆଚ୍ଛା, ହଉ ହଉ,
ଆରେ ଶୁଣ ଶୁଣ ସୁଜ୍ଞଜନ, ଦେଇ ହେ ତୁମନ, ଏ ଦେଇ ହେ ତୁମନ ଭୋଲା, ଦେଇ ହେ ତୁମନ।
ବୋଲବୋ।
ସେ ଭାବରୁ ଯାହା ହେଲା କରିବି ଗାୟନ,
କରିବି ଗାୟନ ଭୋଲା, କରିବି ଗାୟନ।
ଧୀରେ ଧୀରେ ପଦ୍ମାବତୀ କରଇ ଗମନ,
ଏ କରଇ ଗମନ ଭୋଲା, କରଇ ଗମନ। ମା, ଏ ମା, ମା ଗୋ,
କାଁ ହେଲା ରେ ଗଙ୍ଗା ଟୁକେ?
ଆଗୋ ମା, ବାହାରକେ ଆସ ତ,
କାଁ ବୋଇଲୁ?
ବାହାରକେ ଆସ ବୋଇଲି।
ମୁଇଁ ଶୁଖି ଗଲି ନ ହେତିର ଲାଗି।
କାଁ ଲାଗି?
କେତେ ଥର ଏନ୍ତା ହିଁ ବାହାରକେ ହଉଥିବୁ ରେ?
ହେନ୍ତା ନି କହବାର ଗୋ ମା, ହେ ଘରୁ ବାହାରକେ ଆସ ବୋଲୁଛେ।
ହଁ, ମୁଇଁ ଲାଟ୍ରିନ୍ ହଉଛୁ କା ବୋଲ। କାଁ ହେଲା ପୁତା?
ଆଗୋ ମା, ଆଗୋ ମା,
ହଁ, କେତେ ଥର ମା ମା କରବୁ ରେ?
ଆଗୋ ମା, ମା ଗୋ, ମୁଁ ଏଇ ବିଦେଶୀ କୁମାରକୁ ବାହା ହେବି।
କାକେ?
ଏ ବିଦେଶୀକୁ।
ଏ ମା ଗୋ, ତୁଇ କେତେଟା ବିହା ହେବୁ ରେ ଟୁକେ?
ଆଗୋ ମା, ତୁମେ ବି ହେନ୍ତା କହିବ ଗୋ ମତେ?
ହଁ, ତମେ ବି ଏନ୍ତା ତ ହେବା ମତେ। ଅରସପଟା ତ ହେଲୁ ନ।
ଫେର ଗୁଟେ ଲବେଇ ଆନଛୁ ଯେ ଏଇଟା 100 ଦିନ।
ମୁଇଁ ନି ଜାନେ, ମୁଇଁ ବିହା ହେମି ବେଲେ ବିହା ହେମି, ନହେଲେ ମରା ଖାଇକିରି ମରିଯିମି।
ତୁଇ ଆର କେନ ଠର ଭାଇ ବି ତ ପଟ କରି ମରିଯିବା।
ମୁଇଁ ନି ଜାନେ, ମୁଇଁ ବିହା ହେମି ବେଲେ ହେମି।
ଇ ନି ମାନେ ନ ବଇଲେ ଯାଉଛେ ତୋର ବୁଆକେ କହିବି।
ଜଗୋ ମା, ଜିଆ ଗୋ ମା, ମୁଇଁ ତୁମକୁ କେତେ ଭଲ ପାଉছি ତମେ ଜାଣିଛ?
ହଁ। ହେ ଯେ ଏନ୍ତା ମୁନୁଷ ଗୁଟେ ଗୁଟେ ଆଣୁଥାର ମତେ ଭଲ ପାଉଥା।
ଜିଆ ଗୋ ମା, ଜଗ ଯ, ତମେ ମୋ ବାପାକେ ଭଲ ସେ ମନାବ ଯ।
ହଁ। ତୋର ବାପା କେ କାଣା ମନାବୁ ରେ, ଯେନ୍ ବେଢା ଉଠାବା ଯେ ଥୁଇ ଦେଲା ନ।
ଯଦି କିଛି ବି କରନ୍ତୁ ଯ,
ରେ ପଲା।
ରହ ଗୋ,
ଯେ ଆଇକିନେ ମାର ଖାଇଥିଲେ କେଁ ହେବା?
ଗାଡ଼ି ଯାଉଛେ ପୁତାର।